କଠିନ ଇଂରାଜୀ ଶବ୍ଦ ବ୍ୟବହାର କରି ଜଣେ ଲୋକ କଥା କହିଲେ ଆମେ ପ୍ରଶଂସା କରୁ, ମାତ୍ର ଓଡ଼ିଆ କ୍ଷେତ୍ରରେ ସମାନ କଥା ପାଇଁ ଆମ ମତ ବଦଳିଯାଏ। ଶୁଦ୍ଧ ଓଡ଼ିଆ କଥା ଶୁଣିଲେ ଆମେ ବିରକ୍ତି ଭାବ ପ୍ରକାଶ କରୁ, କହୁ କ'ଣ କହୁଛନ୍ତି କିଛି ବୁଝି ହେଉନାହିଁ। ଆଉ କେହି କହନ୍ତି ଏତେ ଶୁଦ୍ଧ ଓଡ଼ିଆ କୁହନ୍ତୁ ନାହିଁ। ଇଂରାଜୀ ଓ ଓଡ଼ିଆ ମଧ୍ୟରେ ଏତେ ଭେଦଭାବ କାହିଁକି? ଯଦି ଏହାର କାରଣ ଖୋଜିବା, ତେବେ କୌଣସି ନା କୌଣସି ସ୍ଥାନରେ ଆମମାନଙ୍କର ଅବଚେତନ ମସ୍ତିଷ୍କରେ କାହିଁ କେତେ ଦିନରୁ ରହିଆସିଥିବା ଗୋଲାମୀ ମାନସିକତା ଓ ନିଜ ଭାଷା ପ୍ରତି ଥିବା ହୀନମନ୍ୟତା ହିଁ ଏହାର କାରଣ ବୋଲି ଜଣାପଡ଼ିବ। ଉଲ୍ଲେଖଯୋଗ୍ୟ, ଇଂରାଜୀରେ ମାତ୍ର 26ଟି ବର୍ଣ୍ଣ ଥିଲାବେଳେ ଓଡ଼ିଆରେ 49ଟି ବର୍ଣ୍ଣକୁ ନେଇ ଏକ ସମୃଦ୍ଧ ବର୍ଣ୍ଣମାଳା ରହିଛି। ଏଥିରେ ଧ୍ୱନି ବିଜ୍ଞାନ ସମ୍ମତ ତିନି ପ୍ରକାରର ସ ଏବଂ ଦୁଇ ପ୍ରକାରର ଇ, ଉ ଏବଂ ଋ ରହିଛି। ଇଂରାଜୀରେ କେବଳ ଅଙ୍କଲ ଆଣ୍ଟି ଥିଲାବେଳେ ଓଡ଼ିଆରେ ମାମୁଁ, କକା, ପିଉସା, ମଉସା, ମାଇଁ, ଖୁଡ଼ୀ, ପିଉସୀ, ମାଉସୀ ଆଦି ସମ୍ମାନାସ୍ପଦ ଅନେକ ଶବ୍ଦ ରହିଛି। ଇଂରାଜୀରେ ପ୍ରାୟ 1,70,000 ଶବ୍ଦ ଥିଲାବେଳେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ 2.5 ଲକ୍ଷରୁ ଅଧିକ ଓଡ଼ିଆ ଶବ୍ଦ ରହିଛି। ସଂସ୍କୃତ ପଛକୁ ସର୍ବାଧିକ ପୋଥି ବା ପାଣ୍ଡୁଲିପି ଓଡ଼ିଆ ଭାଷାରେ ରହିଛି। ମହାଭାରତ, ରାମାୟଣ, ଭାଗବତ ଭଳି କାଳଜୟୀ କୃତି ଆଞ୍ଚଳିକ ଭାଷାରେ ରଚନା ହେବାରେ ଓଡ଼ିଆ ଭାଷା ହେଉଛି ସର୍ବପ୍ରଥମ। ଯେତେବେଳେ ଜମିଦାରଙ୍କ ଅତ୍ୟାଚାର ସମ୍ପର୍କରେ କେହି ଲେଖିନଥିଲେ, ସେତେବେଳେ ଫକୀରମୋହନ ସେନାପତି ଲେଖିଲେ 6 ମାଣ 8 ଗୁଣ୍ଠ, ଯାହାର 37 ବର୍ଷ ପରେ ପ୍ରେମଚାନ୍ଦ ରଚନା କଲେ ଗୋଦାନ। କେଉଁ ଭାଷା ଶ୍ରେଷ୍ଠ ଓ କେଉଁ ଭାଷା ନିମ୍ନ ଦର୍ଶାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମର କହିବା କଥା ଯେ କୌଣସି ଭାଷା କୌଣସି ଗୁଣରେ ଅନ୍ୟଠାରୁ କମ୍ ନୁହେଁ। ତଥାପି କାହିଁକି ଆମେ ଆମ ଭାଷାକୁ ଗୌଣ ମନେ କରୁଛୁ? ଭାଷା ହେଉଛି ଆମର ପରିଚୟ। ଭାଷା ବଞ୍ଚି ରହିଲେ ଜାତି ବଞ୍ଚି ରହିବ। ଓଡ଼ିଆ ବିଶ୍ୱକୋଷ ଜ୍ଞାନମଣ୍ଡଳର ରଚୟିତା ବିନୋଦ କାନୁନଗୋ କହୁଥିଲେ, ଓଡ଼ିଆରେ ସବୁ କଥା ଲେଖିହେବ। ଭାଷା ଭିତରେ ସାମର୍ଥ୍ୟ ନଥିଲେ ତାହା ଜ୍ଞାନର ବୋଝକୁ ସମ୍ଭାଳି ପାରିବ ନାହିଁ। ଓଡ଼ିଆ ଭାଷାରେ ସାମର୍ଥ୍ୟ ଭରି ଶକ୍ତିଶାଳୀ କରିବା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ। ଓଡ଼ିଆ ଭାଷାର ଅଧିକରୁ ଅଧିକ ବ୍ୟବହାର ହେଲେ ବୈଷୟିକ ଦୃଷ୍ଟିକୋଣ ସମୃଦ୍ଧ ହୋଇ ଚିନ୍ତାଶକ୍ତି ଉନ୍ନତ ହେବ। ଓଡ଼ିଆକୁ ଜ୍ଞାନ ବିଜ୍ଞାନର ଭାଷାରେ ପରିଣତ କରିବା ସହିତ ଓଡ଼ିଆ ଭାଷା ଜ୍ଞାନର ଭାଷା ବୋଲି ଏକ ଧାରଣା ଲୋକଙ୍କ ମନରେ ସୃଷ୍ଟି କରାଇବା ଆମ ସମସ୍ତଙ୍କର ଧ୍ୟେୟ ହେଉ। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।